ଏବଂ ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ନାଇଁ, କ'ଣ କହିଲ, କ'ଣ କହିଲ ସାର୍, କ'ଣ କହିଲ? ହଁ, ମୋ ଭଉଣୀକି ପଚାରିଲେ ବି ସିଏ ବି କହିଦେବ। ଏଇ ପାଖରେ ଟିକେ ଶୁଣ ତ, ଟିକେ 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 ଟିକେ, ଏଇ ଫ୍ରେମ୍ ଭିତରେ ଏଇଠି ଟିକେ। ଆମର ସ୍ୱାଧୀନତା ଦିବସ କେବେ କହନା?
ଅଗଷ୍ଟ 15।
ଯା, ଏବେ ଯା ଏବେ। ମାନେ ସିଏ ହେଲା ଚତୁର୍ଥ ଫେଲ୍, ସିଏ ବି ଜାଣିଛି। ଗୋଟେ ଯଦି ଆମର ମାନେ 5 ବର୍ଷର ଛୁଆକୁ ବି ପଚରାଯିବ, ସିଏ ବି କହିଦେବ। ଇଏ କିଏ ଏଠି ଗୁରୁଜୀ ହେଇଛନ୍ତି, ମାନେ ଟିଚର। କ'ଣ ମୋ ମାଆକୁ ପଚାରିବା, ସେ ତ ସ୍କୁଲ ହିଁ ଯାଇନି। ଏ ବୋଉ, ଆ ତ, ଆ ତ। ଏବେ କେବେ ସ୍ୱାଧୀନତା କେବେ?
15 ତାରିଖ।
କେ 15?
ଅଗଷ୍ଟ 15 ତାରିଖ।
ହଉ ଯା, ଏଥର ଯା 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 ଯା, ସିଆଡ଼େ କାମ ଯା, ଘର ଖରିକିବୁ, ଯା ଯା। ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାହେବକୁ ଟିକେ ଟିକେ ପଢ଼ାପଢ଼ି କରନ୍ତୁ। ଗୋଟେ କଥା, ମାନେ ତାଙ୍କର ପାଟିରୁ ସ୍ଲିପ୍ ହେବ ମାନେ ପୁରା 4.5 କୋଟି ଲୋକ, ମାନେ ଓଡ଼ିଶାବାସୀ ସିଏ ଶୁଣିବେ। ମାନେ ଏଟା ତ ଗୋଟେ ଜେନୁଇନ୍ ଯେ ଆମର ସ୍ୱାଧୀନତା ଦିବସ, ସ୍ୱାଧୀନତା ତନ୍ତ୍ର ଦିବସ ଏବେ ହେଇଥିଲା, ଏଇଟା ତ ଜାଣିବା କଥା ନା। ଏଇଟା ତ ସ୍ଲିପ୍ ହେବାର କିଛି କଥା ବି ନାହିଁ। ଗୋଟେ ଛୋଟିଆ ଛୁଆକୁ ପଚାରିବି ମାନେ ନା କେବେ ନାଇଁ ନା ଏଇ ଅଗଷ୍ଟ 15 କ'ଣ ନା ସମସ୍ତେ ଜାଣିଛନ୍ତି। ଆଉ ଆମର ଯିଏ କହିତେ କନେ ମହାମହିମ ମୁଖ୍ୟମନ୍ତ୍ରୀ ସାହେବ ମୋହନ ମାଝୀଜୀ ନା, ସିଏ ଯାହା କହିଦେ, ଆମେ ଭୁଲ, ଆମେ ଭୁଲ, କ'ଣ କରିବୁ? କଳିଯୁଗ ଶେଷ, ଆଉ ଇଏ ତ କଳିଯୁଗ ଶେଷ। ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ତାଙ୍କ ପଦ ଦେଖିପାରୁଥିବ କେଇଠି, ଆଉ ସିଏ ଯଦି ଏଇଭଳି ଭାବରେ ଭୁଲ କରିବେ, ସାଧାରଣ ଲୋକ ତ କହିବା ହିଁ ଅନିବାର୍ଯ୍ୟ, ନିହାତି କହିବେ। ସେ ଟ୍ରୋଲ୍ କେତେ ହେବେ ସେଟା ମାନେ ହିସାବ ନାହିଁ, ବୁଝିପାରିଲେ? ସିଏ ହେଉଛି ଗୋଟେ ଆମର ମୁଖ୍ୟମନ୍ତ୍ରୀ, ଯିଏ ଗୋଟେ ମୋହନ ମାଝୀ ସାର୍, ସିଏ ଟିଚରସିପ୍ ବି ନେଇଛନ୍ତି, 5-6 ଥର MLA ହେଇଛନ୍ତି। ଆଉ କ'ଣ ତାଙ୍କ କତିରୁ ଏଇରକମ କ'ଣ ଉମିଦ କରିବା କଥା, ମାନେ ଆଶା କରିବା କଥା? ଏଇଟା ଆପଣଙ୍କ ହାତରେ ଦେଉଛି, ଆପଣ କମେଣ୍ଟ କରି କଥା କୁହନ୍ତୁ, ସିଏ ଆମର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ କି ନୁହେଁ? ଏଇଟା ପ୍ରଥମ ଭୁଲ ନୁହେଁ। ଥରେ ଭାରତ ଲେଖ, ଭାରତ ସିଏ ସ୍ପେଲିଂ ଭୁଲ, ବୁଝିପାରିଲେ? ଭାରତ ସ୍ପେଲିଂ ହିଁ କରିପାରିନଥିଲେ। ଏବେ ହେଇ ନଭେମ୍ବର 26, ଆଉ ଆହୁରି କେତେ ଆସିବ। ହଁ, ଦେଖନ୍ତୁ ଭିଡ଼ିଓକୁ ରହିଲେ ଦେଖବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।